ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍ତେ ବନ୍ଧୁ, ଆଜି ମୁଁ ଗୋଟେ ବଢ଼ିଆ ମଜାଦାର ବହି ପଢ଼ିଲି। ଜାଣିଛ ସେ ବହିରେ କ'ଣ ଲେଖା ଥିଲା? କ'ଣ କହିଲ, ଶୁଣିବନି? ମୀନାକୁ ଭେଟିବାକୁ ଯିବା। ଠିକ ଅଛି, ତାହେଲେ ଚାଲ ମୀନା ପାଖକୁ ଯିବା। ଆରେ ହେଇ ତ ମୀନା ସେଠି ନିଜ ଶ୍ରେଣୀରେ।
ଏଇ ଦେଖ, ଆଗ ମୁଁ ପଢିବି, ନହେଲେ ଭଲ ହବନି କହିଦଉଛି। କହିଲି ନା ଆଗ ମୁଁ ପଢିବି।
ଆରେ ପିଲେ, କିଏ କଣ ପଢିବ?
ଏଇ ଦେଖନ୍ତୁ ଦିଦି।
ଏଇଟା କଣ ମୀନା?
କ୍ରିଷ୍ଣାର ବହି। କ୍ରିଷ୍ଣା ଗୋଟେ ଗପ ବହି ଆଣିଛି। ଏଇ ବହିରେ ରାଜା, ରାଣୀ ଆଉ ଗୋଟେ ଉଡନ୍ତା ଘୋଡ଼ାର ଛବି ମଧ୍ୟ ଅଛି।
ଆଚ୍ଛା, ମତେ ଟିକେ ଦେଖାଅ ତ।
ଏଇ ନିଅନ୍ତୁ ଦିଦି।
କ୍ରିଷ୍ଣା, ସତରେ ଏ ବହିଟା ବହୁତ ସୁନ୍ଦର। ଆଉ ମତେ ଏଇଟା ଦେଖି ବହୁତ ଖୁସି ଲାଗିଲା ଯେ ତୁ ନିଜର ବହି ଉପରେ ମଲାଟ ବି ପକେଇଛୁ, ଯେମିତି ସେଥିରେ ଧୂଳି ମାଟି ଲାଗିବନି।
ଦିଦି, ମୋ ବହି ଉପରେ ଖବରକାଗଜର ମଲାଟ ମଡେଇବା ପାଇଁ ମତେ ରୀନା କହିଥିଲା।
ରୀନା?
ହଁ ମୀନା, ରୀନା ଆଉ ମୁଁ ପରସ୍ପରର ବହି ନେଇକି ପଢାପଢି କରୁ।
ଆଚ୍ଛା, ତମ ପାଖରେ କେତେ ବହି ଅଛି କ୍ରିଷ୍ଣା?
ଠିକରେ ମନେ ନାହିଁ, ହେଲେ ହଁ, 15ଟି ବହି ଅଛି।
ଆରେ ବାह କ୍ରିଷ୍ଣା, ତମ ପାଖରେ ତ ମୋଠୁ ବି ଅଧିକ ବହି ଅଛି। ତୋ ପାଖରେ କେତେ ବହି ଅଛି ରୀନା?
7ଟି।
ମୁଁ ଗୋଟେ କଥା ବୁଝିପାରୁନି ଦିଦି।
କଣ ଦୀପୁ?
ଲୋକେ ବହି ପଢି ସାରିଲା ପରେ ତାକୁ କ'ଣ କରନ୍ତି? ଥରେ ବହି ପଢିଦେଲା ପରେ ସିଏ ତ ଆଉ କୌଣସି କାମରେ ଆସେନି।
ସେମିତି କିଛି ନୁହେଁ ଦୀପୁ, ଏମିତି କିଛି ବହି ଅଛି ଯାହାକୁ ବାରମ୍ବାର ପଢିବାକୁ ଇଚ୍ଛା ହୁଏ।
ହେଲେ ଦୀପୁ ତ ଠିକ କଥା କହୁଛି ଦିଦି, ମୋ ପାଖରେ ତ ଏମିତି ବହୁତ ବହି ଅଛି ଯାହାକୁ ଏବେ ମୁଁ ପଢୁନି।
ତାହେଲେ ଆମକୁ ଏମିତି କିଛି କରିବା ଦରକାର ଯାହା ଫଳରେ କି ବାକି ଲୋକମାନେ ବି ସେ ବହିକୁ ପଢିପାରିବେ।
ପଢିପାରିବେ, ଆଗକୁ ବଢିପାରିବେ।
ମୁଁ ବୁଝିପାରିଲିନି ଦିଦି।
ମୁଁ ବୁଝିଗଲି, କାହିଁକି ନା ଆମେ ଏମିତି କିଛି ବହିକୁ ଏକାଠି କରି ଗୋଟେ ଲାଇବ୍ରେରୀ ବନେଇବା। ଏଥିରୁ ବହୁତ ପିଲା ଥରକୁ ଥର ବହି ନେଇ ସବୁ ବହି ପଢିପାରିବେ।
ତୁ ବିଲକୁଲ ଠିକ କହିଛୁ ମୀନା। ପିଲାମାନେ, ଆମ ସମସ୍ତଙ୍କୁ ମୀନା ଭଳିଆ ନିଜର ବିଚାରଧାରା ମୁହଁ ଖୋଲି କହିବା ଉଚିତ। ସାବାସ ମୀନା।
ହେଲେ ଦିଦି, ଆମେ ଆମର ଲାଇବ୍ରେରୀ କୋଉଠି ବନେଇବା?
ଦିଦିଙ୍କ ଆଲମାରିରେ ବନେଇବା।
ସାବାସ ସୋମା। ପିଲାମାନେ, ମୋ ରୁମ୍ରେ ଗୋଟେ ଖାଲି ଆଲମାରି ଅଛି। ତା ଭିତରେ ଆମେ ସମସ୍ତଙ୍କ ବହି ରଖି ନିଜର ଗୋଟେ ଛୋଟ ଲାଇବ୍ରେରୀ ବନେଇ ପାରିବା।
ମୀନା, ତାହେଲେ ମୁଁ ବି ମୋର କିଛି ବହି ସେଠି ରଖିପାରିବି?
ତୁ ଦିଦିଙ୍କୁ ନିଜେ କାହିଁକି ପଚାରୁନୁ ରୀନା?
ତୁ ପଚାରନା ମୀନା।
ଦିଦି, ରୀନା ବି ତାର କିଛି ବହି ଆମ ଲାଇବ୍ରେରୀରେ ରଖିବା ପାଇଁ ଚାହୁଁଛି।
ସାବାସ ରୀନା।
ହେଲେ ଦିଦି।
କଣ ହେଲା କ୍ରିଷ୍ଣା?
ଯଦି ସେ ବହି ସବୁ ହଜିଗଲା ତ?
ବହି କେମିତି ହଜିବ?
ହଁ ଦୀପୁ, ଥରେ ମୁଁ ମୋର ଗୋଟେ ବହି ଜଣକୁ ପଢିବାକୁ ଦେଇଥିଲି। ଏବେ ମୋର ମନେ ବି ନାହିଁ ମୁଁ ସେ ବହି କାହାକୁ ଦେଇଥିଲି। ଦେଖିଲୁ, ଏମିତି ହିଁ ବହି ହଜେ।
କ୍ରିଷ୍ଣା ଠିକ କହୁଛି ଦୀପୁ। ଏବେ ତୁମେମାନେ ଭାବ, ଏ ସମସ୍ୟାର ସମାଧାନ କଣ ହେଇପାରିବ?
ଦିଦି, ଆମେ ଆମ ଲାଇବ୍ରେରୀ ପାଇଁ ଯଦି ଗୋଟେ ଚୌକିଦାର ରଖନ୍ତେ?
ଦେଖ ଦୀପୁ, ଚୌକିଦାର ରଖିବା ସମ୍ଭବ ନୁହେଁ। ଆମ ସମସ୍ତଙ୍କୁ ମିଶି କିଛି ଗୋଟେ କରିବାକୁ ପଡିବ।
ମୋ ପାଖରେ ଗୋଟେ ଉପାୟ ଅଛି ଦିଦି।
ହଁ ମୀନା, କହ।
ଏଥିପାଇଁ ଗୋଟେ ଖାତା ତିଆରି କରିବା। ସେଇ ଖାତାରେ ଆମେ ସବୁ ଲେଖି ରଖିବା ଯେ କୋଉ ପିଲା କୋଉ ଦିନ କିଏ ବହି ନଉଛି।
ପରାମର୍ଶ ତ ଠିକ ଅଛି ମୀନା। ଯେତେବେଳେ ଆମ ଲାଇବ୍ରେରୀରେ ବହୁତ ବହି ହେଇଯିବ, ତେବେ ତୁମେ କଣ କରିବ? ଏତେ ଗୁଡ଼ିଏ ବହିର ହିସାବ ତ ଗୋଟେ ଖାତାରେ ରହିପାରିବନି। ଠିକ ଅଛି ନା?
ହଁ ଦିଦି।
ଚାଲ ପିଲାମାନେ, ଖେଳ ଛୁଟି ପରେ ଆ ବିଷୟରେ ଚିନ୍ତା କରିବା।
ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ମୀନା, ମୋ ପାଖରେ ବି ଗୋଟେ ଉପାୟ ଅଛି। କାହିଁକି ନା ଦିଦି ସବୁ ପିଲାଙ୍କୁ ଲାଇବ୍ରେରୀର ଗୋଟେ ଗୋଟେ କାର୍ଡ ଦେଇଦେବେ। ଯେଉଁ ପିଲା ବହି ନେଇକି ଯିବ, ସେ ନିଜର କାର୍ଡ ଦିଦିଙ୍କୁ ଦେଇଯିବ। ଦିଦି ସେଇ କାର୍ଡ ଉପରେ ସେଇ ବହିର ନାଁ ଲେଖିଦେବେ।
ବାହାରି ନା, କି ବଢିଆ ବିଚାର ତୋର! ହେଲେ ତୁ ଦିଦିଙ୍କୁ ଏକଥା ନିଜେ କାହିଁକି କହିଲୁନି?
ମୀନା, କଣ କି ମୁଁ ସମସ୍ତଙ୍କ ଆଗରେ କହିବାକୁ।
ଚାଲ।
କୋଉଠିକି ମୀନା?
ଦିଦିଙ୍କ ପାଖକୁ, ତୋ ପରାମର୍ଶ କହିବାକୁ।
ନିଅ ଭାଇ, ମୀନା ଆଉ ରୀନା ଯାଇ ଦିଦିଙ୍କୁ ଏକ ନୂଆ ପରାମର୍ଶ ଦେଲେ। ଦିଦି ରୀନାର ଏହି ପ୍ରସ୍ତାବ ଶୁଣି ବହୁତ ଖୁସି ହେଇଗଲେ ଆଉ କହିଲେ,
ସାବାସ ରୀନା, ସତରେ ବହୁତ ବଢିଆ ପ୍ରସ୍ତାବ ତୁ ଦେଇଛୁ। ହେଲେ ତୁ ଏ କଥା ଶ୍ରେଣୀରେ କାହିଁକି କହିଲୁନି?
ଦିଦି, ଶ୍ରେଣୀରେ ସମସ୍ତଙ୍କ ଆଗରେ।
ସେଥିରୁ କଣ ହେଲା ରୀନା? ଶ୍ରେଣୀରେ ତ ତମେ ସମସ୍ତେ ଅନ୍ୟମାନଙ୍କର ସାଙ୍ଗ।
ସେଠି ଶ୍ରେଣୀରେ ସବୁ ପୁଅ ପିଲାଙ୍କ ଆଗରେ।
ଦେଖ ରୀନା, ପୁଅ ହେଉ କି ଝିଅ, ସ୍କୁଲରେ ତ ସମସ୍ତେ ପାଠ ପଢିବାକୁ ଆସନ୍ତି। ତେବେ ପୁଣି ପୁଅ ପିଲା ଆଉ ଝିଅ ପିଲା ଭିତରେ ଫରକ କଣ? ସମସ୍ତଙ୍କୁ ନିଜ ନିଜ କଥା କହିବାର ପୁରା ଅଧିକାର ଅଛି।
ଦିଦି, ରୀନାକୁ ଡର ଲାଗୁଥିଲା କି ସମସ୍ତେ ତା ପ୍ରସ୍ତାବକୁ ହସରେ ଉଡେଇ ନ ଦିଅନ୍ତୁ।
ନା ରୀନା, ଯଦି ଆମେ ପରାମର୍ଶ ନ ଦେବା ତାହେଲେ କୌଣସି ସମସ୍ୟାର ସମାଧାନ କେମିତି ହେବ?
ହଁ ଦିଦି।
ମୁଁ ବହୁତ ଖୁସି ରୀନା, ତୋର ଏ ସୁନ୍ଦର ପରାମର୍ଶ ପାଇଁ ଏବେ ଆମେ ଆମ ଲାଇବ୍ରେରୀ ଆରମ୍ଭ କରିପାରିବା।
ଆରେ ବା ରୀନା, ତୁ ତ ଚୁଟକିରେ ସମସ୍ୟା ସମାଧାନ କରିଦେଲୁ।
ସମସ୍ୟାର ସମାଧାନ କରିଦେଲା, ସିଏ ବି ଏତେ ଶୀଘ୍ର।
ଆଉ ପୁଣି ଖେଳ ଛୁଟି ପରେ କ୍ଲାସରେ।
ପିଲେ, ଏବେ ଆମର ଛୋଟ ଲାଇବ୍ରେରୀ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଆଉ ଜାଣିଛ ଏଇସବୁ କେମିତି ହବ? ଆମ ରୀନାର ପ୍ରସ୍ତାବରେ। ଏଠିକୁ ଆସ ରୀନା, ଆମ ସମସ୍ତଙ୍କୁ କହିଦେ ନିଜର ପ୍ରସ୍ତାବ।
ଆମ ସମସ୍ତଙ୍କୁ ଦିଦି ଲାଇବ୍ରେରୀର ଗୋଟେ ଗୋଟେ କାର୍ଡ ଦେବେ। ଯୋଉ ପିଲା ବହି ନେବେ ସେ ନିଜର କାର୍ଡ ଦିଦିଙ୍କୁ ଦେଇଦେବେ, ଆଉ ଦିଦି ସେଇ କାର୍ଡ ଉପରେ ସେଇ ବହିର ନାଁ ଲେଖିଦେବେ। ଏମିତିରେ କୌଣସି ବହି ଆଉ ହଜିବ ନାହିଁ।
ହେଲେ ରୀନା, ଲାଇବ୍ରେରୀ ପାଇଁ କାର୍ଡ କିଏ ବନେଇବ?
ମୁଁ ବନେଇଦେବି, ଠିକ୍ ନା ଦିଦି?
ହଁ ରୀନା, କାହିଁକି ନୁହେଁ? ମୁଁ ପୁରା ଖୁସି ଯେ ତୁ ନିଜର କଥା ପୁରା ବିଶ୍ୱାସରେ ଆମ ଆଗରେ ରଖିପାରିଛୁ।
ଦିଦି, ମତେ ଲାଇବ୍ରେରୀ କାର୍ଡ ତିଆରି କରିବା ପାଇଁ ମୀନା ଆଉ କ୍ରିଷ୍ଣାର ଟିକେ ସାହାଯ୍ୟ ଦରକାର।
ସାବାସ ରୀନା, ମତେ ତ ଆତ୍ମବିଶ୍ୱାସ ଦେଖି ବହୁତ ଖୁସି ଲାଗିଲା। ଏବେ ଦେଖିବୁ, ଏଇ ଆତ୍ମବିଶ୍ୱାସ ତତେ ଜୀବନରେ ସବୁ ବାଧାକୁ ସାମ୍ନା କରିବା ପାଇଁ ସାହସ ଦେବ। ମୀନା, କ୍ରିଷ୍ଣା, ତୁମେ କାର୍ଡ ବନେଇବା ପାଇଁ ରୀନାକୁ ସାହାଯ୍ୟ କରିବ ନା?
ହଁ ଦିଦି, କ୍ରିଷ୍ଣା ଆଉ ମୁଁ ରୀନାକୁ ସାହାଯ୍ୟ ନିଶ୍ଚୟ କରିବୁ।
ପିଲେ, ଏବେ କୁହ, ଆଜି ଆମେ କଣ ଶିଖିଲେ? ତୁ କହ ଦୀପୁ।
ଆଜି ଆମେ ଶିଖିଲୁ ଲାଇବ୍ରେରୀ ବିଷୟରେ।
ହଁ ଦୀପୁ, ହେଲେ ଆଉ ଗୋଟେ କଥା ବି ଆମେ ସମସ୍ତେ ଶିଖିଲେ।
ଆଉ କଣ ଶିଖିଲୁ? ଆମେ ତ କିଛି ଜାଣିପାରୁନୁ। ଆଉ କଣ ଶିଖିଲୁ?
ମୁଁ କହୁଛି, ଆଜି ଆମେ ଶିଖିଲେ ଯେ ଆମେ ସମସ୍ତେ ରୀନା ଭଳିଆ ନିଜର କଥା ସମସ୍ତଙ୍କ ଆଗରେ ଖୋଲି କହିବା ଉଚିତ, ଯୋଉଥିରେ ଆମ ଭିତରେ ଆତ୍ମବିଶ୍ୱାସ ଆସିବ ଆଉ ଆମେ ଆଗକୁ ବଢିପାରିବା। ଠିକ ଅଛି?
ହଁ ଦିଦି।
ଭାଇ ବାহ, ମଜା ଆସିଗଲା। ରୀନାର ପରିଶାନି ବି ଖତମ ହେଇଗଲା ଆଉ ପିଲାଙ୍କ ଲାଇବ୍ରେରୀ ବି ଶୀଘ୍ର ଆରମ୍ଭ ହେଇଯିବ। ଆରେ ମୁଁ ଚାଲିଲି। କଣ କହିଲ? କୋଉଠିକି ଯିବି? ଆରେ ମତେ ବହି ତ ପୁଣି ଫେରେଇବାକୁ ପଡିବ ଲାଇବ୍ରେରୀରେ ନା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କେମିତି କବିତା ଲେଖିଛନ୍ତି।
ସବୁ ସମସ୍ୟାର ସମାଧାନ ହବ ଥିଲେ ପାଖେ ଉପାୟ।
ପାଠ ପଢାଅ, ଆଗକୁ ଚାଲ, ମନରେ ରଖି ବିଶ୍ୱାସ।
ଭାଇ ବାহ, କି ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଚାଲ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ଏବେ ଆଉ ସେ ରହିବ ନାହିଁ, କେବେ ପଛକୁ ଫେରିବ ନାହିଁ।
ପଢିବ, ଆଗେ ବଢିବ, ସବୁ ବାଧାକୁ ଭୁଲିବ।
ତା ମନେ ଅଛି ସାହସ, ନା ସେ କାହାକୁ ଡରିବ।
ତାର ଶକ୍ତି ପୁରା ଦୁନିଆ, ତାର ଶକ୍ତି ପୁରା ଦୁନିଆ ମାନିଲାଣି। କାହିଁକି ନା
ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଯାହା ତ ସତ ରହିବ, ଭୁଲକୁ ବି ସେ ବିରୋଧ କରିବ।
ରୋକିଲେ ନା ରହିବ, ଆଗକୁ ବଢି ଚାଲିବ।
ଏବେ ସେ ଚୁପ୍ ନା ରହିବ, ନିଜ କଥା ଖୋଲି କହିବ।
କଣ ଭୁଲ, କଣ ଠିକ, କଣ ଭୁଲ କଣ ଠିକ ସେ ଚିହ୍ନିଲାଣି, କାହିଁକି ନା
ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି।
ଏବେ ଆଉ ସେ ରହିବ ନାହିଁ, କେବେ ପଛକୁ ଫେରିବ ନାହିଁ।
ପଢିବ, ଆଗେ ବଢିବ, ସବୁ ବାଧାକୁ ଭୁଲିବ।
ତା ମନେ ଅଛି ସାହସ, ନା ସେ କାହାକୁ ଡରିବ। ତାର ଶକ୍ତି ପୁରା ଦୁନିଆ ମାନିଲାଣି, କାହିଁକି ନା
ହଁ, ଆଜିର ଝିଅ ନିଜର ଶକ୍ତି ଜାଣିଲାଣି। ଆଜିର ଝିଅ ନିଜର ଶକ୍ତି ଜାଣିଲାଣି।
ଗୀତ ତ ମଜାଦାର ଥିଲା। ଚାଲ ଏବେ ଯିବା ମୀନାର ଶ୍ରେଣୀକୁ ଗୋଟେ ନୂଆ ଖେଳ ଖେଳିବାକୁ।
ପିଲେ, ଆଜି ଆମେ ଖେଳିବା ନାମ ଅନେକ ଅକ୍ଷର ଏକ। ଏବେ ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଅକ୍ଷର ଦେବି, ଆଉ ସେ ଅକ୍ଷରରେ ତମେ ମତେ କୌଣସି ବ୍ୟକ୍ତି, ପଶୁ, ବସ୍ତୁ ଆଉ ଜାଗାର ନାଁ କହିବ। ଠିକ ଅଛି?
ହଁ ଦିଦି।
ତ ଆଜିର ଅକ୍ଷର ହେଲା ନ। ପ୍ରଥମେ କୁହ ନରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁ।
ମୁଁ କହିବି ଦିଦି?
ହଁ ରୀନା, କହ।
ନସିରୁଦ୍ଦିନ ଶାହ।
ସାବାସ ରୀନା। ଆଉ ନସିରୁଦ୍ଦିନ ଶାହ କିଏ?
ଅଭିନେତା।
ଆକ୍ଟିଂ କରନ୍ତି,
ଫିଲ୍ମରେ କାମ କରନ୍ତି।
ବିଲକୁଲ ଠିକ। ଚାଲ ପିଲେ, ଏବେ ନରେ କୌଣସି ଗୋଟେ ପଶୁର ନାଁ କୁହ।
ନୀଳଗାଈ।
ସାବାସ। ଆଉ ନୀଳଗାଈକୁ କଣ ଖାଇବାକୁ ଭଲ ଲାଗେ?
ଘାସ,
ଫଳ, ପତ୍ର।
ବିଲକୁଲ ଠିକ। ଜାଣିଛ, ନୀଳଗାଈ ବହୁତ ଦିନ ପର୍ଯ୍ୟନ୍ତ ବିନା ପାଣିରେ ରହିପାରେ, ହେଲେ ବି ସେ ପାଣିର ଆଖପାଖରେ ହିଁ ବୁଲୁଥାଏ। ଚାଲ ପିଲେ, ଏବେ ନରେ ଆରମ୍ଭ ହେଉଥିବା କିଛି ଜିନିଷ।
ନମକ ବା ଲୁଣ।
ସାବାସ ରୀନା। ଆଉ ଆମକୁ କେମିତି ଲୁଣ ଖାଇବା ଉଚିତ?
ଯେଉଁଥିରେ ଆୟୋଡିନ ଥିବ।
ବିଲକୁଲ ଠିକ ମୀନା। ଏବେ କୁହ ନରେ କୌଣସି ଜାଗାର ନାଁ।
ନାଗପୁର।
ସାବାସ ମୋନୁ। ଆଉ ନାଗପୁର ଭାରତର କୋଉ ରାଜ୍ୟରେ ଅବସ୍ଥିତ?
ମହାରାଷ୍ଟ୍ରରେ।
ସାବାସ। ଆଉ ନାଗପୁରର ସବୁଠୁ ପ୍ରସିଦ୍ଧ ଫଳ?
କମଳା।
ବିଲକୁଲ ଠିକ। ତାହେଲେ ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା